କୋଉଠି ଯାଇଛ?
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର।
ଏ ଦେ ଅଜୁ।
ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭ୍ଲଗ୍ଟିକୁ। ହେଲା, ସକାଳୁ ସକାଳୁ ଉଠିକି ଟ୍ୟୁସନ୍ ଫ୍ୟୁସନ୍ ସାରିକି ଖାଇସାରିକି ମୁଁ ଏବେ ବସିଛି ଏଇଠି, ଦେଖୁଛି ଗୋଟେ ବଢ଼ିଆ ଜିନିଷ। ଚିଙ୍ଗୁଡ଼ି ସକାଳୁ ସକାଳୁ ଆସିଛି। ଏଇଟା ଗୋଟେ ବଡ଼, ଏଇଟା ବଡ଼ ଚିଙ୍ଗୁଡ଼ିଟେ।
ଭାଙ୍ଗିଗଲା।
ବାହାରୁନି।
ଏଟା ତାଜା ତାଜା ଅଛି, ବାହାରୁନି।
ଶିଖିଥିଲେ ସିନା।
ନା ଶିଖିନି, ଏଗୁଡ଼ା କେତେ ନରମ ନରମ ହେଇଗଲାଣି।
ନରମ ନା ବାହାରିବ ଏଟା ଅରିଜିନାଲ ନାହିଁ।
ଏଇଟା ଗୋଟେ ପୁରା ଦେଖ, ବାଘ ଚିଙ୍ଗୁଡ଼ି ଏଇଟା, ବାଘ ଭଳିଆ ଦେଖାଯାଉଛି।
ଏଇଟା
କଲରା ପତ୍ରିଆ ଦେଖାଯାଉଛି ପୁରା। ଛଡ଼େଇ ଦେଲା ପରେ ଏତିକି ଗୋଟେ।
ବାହାରୁନି ଖୋଳପା ଗୁଡ଼ା ବି ଖାଇ ହବ। କାଡରୁ କାଡରୁ କାଡରୁ
ସେଟା ବାହାଘରିଆ ମାନଙ୍କ ଏଇ ଡାଇରେକ୍ଟ ଭାଜି ଦେଇଥିବେ, ତେବେ ଖାଇ ଜାଣିଛି ଲୋକ ଘୃଣା ଲାଗେ ବାହାରୁଛି।
ଘୃଣା ଲାଗେ ଖାଇ।
ମୁଁ ତ ଖାଇନି, ବାହାଘର ଗଲେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟୋଟାଲ ଛୁଏଁନି ପୁରା ମୁଁ।
କାଡରୁ କୁଡରୁ କରୁଥିବ।
ବେଶ ବେକାର ଲାଗେ ସବୁ ଖାଇବା ପାଇଁ। ଏଇଟା ପୁରା ଧଳା
ସେଇଟା ଗୋଟେ ଅଲଗା ଚିଙ୍ଗୁଡ଼ି।
ମିଶା ଚିଙ୍ଗୁଡ଼ି। ଆଉ ତ ଚାଲନ୍ତୁ ଆଜିର ଭ୍ଲଗ୍‌ଟିକୁ ଆରମ୍ଭ କରିବା।
ଚିଙ୍ଗୁଡ଼ି କଥା।
ହଁ, ଚିଙ୍ଗୁଡ଼ି ପାଖରୁ। ଆଜି ହେଉଛି କେତେ ତାରିଖ? ଆଜି 29 ତାରିଖ ବୋଧେ।
ହୁଁ, ରବିବାର 30 ତାରିଖ।
ଆଉ 2 ଦିନ ନା 3 ଦିନ ରହିଲା ଆଉ ମାତ୍ର।
ମୁଁ ଭାବୁଛି ରବିବାର 30। ଫାଇନ ପରେ ଫାଇନ ଗଣିଥାନ୍ତି।
ହେଲା ତ ନୂଆ ବର୍ଷ ରହିଲା, 2-3 ଦିନ ରହିଲା।
ବାପା ମତେ ଭୋରୁ ସକାଳୁ କହୁଥିଲେ କାଲି 29, ଆଜି 29 କିସ।
ନୂଆ ବର୍ଷ କିସ, ସିଏ ଯୋଉ ନୂଆ ବର୍ଷଟା ଆସୁଛି ସିଏ ବି ବର୍ଷ କଟିବ, ବର୍ଷରୁ ବେଶୀ ଯିବନି। ହେଲା କି?
ପ୍ରତ୍ୟେକ ବର୍ଷ ତ ଆସୁଛି ନୂଆ ବର୍ଷ ଆଉ।
ହଁ, ତ ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା।
ପ୍ରତ୍ୟେକ ବର୍ଷ ନୂଆ ବର୍ଷଟା ଆସୁଛୁ, କିନ୍ତୁ ଯୋଉ ତାରିଖଟା ତ ଆସୁନି।
ଯେଉଁମାନେ ବ୍ଲଗର ନୂଆ ଥିବେ, ଚ୍ୟାନେଲ ସବସ୍କ୍ରାଇବ ନିହାତି କରିଦେଇଥିବେ।
ଆଁ
ହେଲା, ତାହେଲେ ଭିଡ଼ିଓ ଆରମ୍ଭ କରିବା। ଆଉ
ଆରଠାରୁ 23।
କଅଁଳି କଅଁଳି ଖୋଜୁଛି, ପାଉନି।
ତ ଯେହେତୁ ଆଜି ଆସିଛି ଚିଙ୍ଗୁଡ଼ି ଆଉ ବାଡ଼ିରେ ବି ଅଛି ପୋଇ, ତ ହବ ଆଜି ଚିଙ୍ଗୁଡ଼ି ପୋଇ ଘାଣ୍ଟ। ପୁରା ସବୁ ମୁଞ୍ଜି ହେଇଗଲାଣି,
ଏଇଗୁଡ଼ା କଅଁଳି କଅଁଳି।
ପୁରା ହେଇଛି ଜାମୁ କୋଳି ଭଳିଆ ତା କୋଳି ଗୁଡ଼ା ହେଇଛି।
ପନିରଟାକୁ ଛଡ଼େଇ ନେଇଥିଲେ ତ ସେଥିଟା।
ଆଗରୁ ଆମେ ଏରକମ ଛୁଆଟି ବେଳେ କିସ କରିବା ନା, ପୋଇ ମଞ୍ଜିକି ଆଣିକି ଏରକମ ଦଳିଦେବା, ଦଳି ଦେଇକି ଦେଖିଦେବା, ରକ୍ତ ଆଇଲା, କାଟିଗଲା, ହାତ କଟିଗଲା।
ରଖିଦେଇଛି। ମା, ରକ୍ତ ଭିତରେ ଆ ଭିତରେ କିଛି ଫରକ ଜଣା ପଡେନି।
ଆଗରୁ ଆମେ ଏମିତି ଖେଳି ବ୍ଲଡ ଖେଳୁ, ଖେଳି ଏକା କଥା, ବୁଝିଲେ କି? ତ ହାତ ଦେଖିପାରୁଥିବେ, ହାତର ରଙ୍ଗ ଦେଖିପାରୁଥିବେ କେମିତିକା ଖତରନାକ ଅଛି ନା? ଓହ ସାଙ୍ଗମାନେ, ଆଜି ସକାଳ ପୂର୍ବରୁ ବହୁତ କାମ ହେଇଗଲାଣି, ଥକିଗଲି। 4 ଘଣ୍ଟା କଣ୍ଟିନ୍ୟୁ ବସିକି ମୋବାଇଲ ଚଲେଇଛେ, ତ ମଜାକ ବହୁତ ହେଇଗଲା।
ଦେଇଥିଲା ମାମା, କ୍ୟାପଟା ସବୁ ଖାଇଦେଲେ।
ତ ସାଙ୍ଗମାନେ ଚାଲନ୍ତୁ ଗୋଟେ ଆଜି ଆପଣଙ୍କୁ ଗୋଟେ ପୁରୁଣା ସ୍ମୃତି ଗୋଟେ ତମର ମନେ ପକେଇଦେବା, ଗୋଟେ ପୁରୁଣା ସ୍ମୃତି ଗୋଟେ ମନେ ପକେଇଦେବି।
ସବୁ ଖାଇଦେଲେ।
ଚାଲ, ଟିକେ ଲଙ୍କା, ଏଇ ହଉଛି କୋଳି। କିନ୍ତୁ ଛୋଟବେଳେ ଆମେ ମିଶିକି ଲଙ୍କା କୋଳି ଲୁଣ ମିଶିକି ଖାଉଥିଲୁ, ଯେ ମଜା।
ମାମା, ତମେ ତ ଏଥର ଅଧା ଖାଇଦେଇଛ।
କହିଲା ବେଳକୁ ପାଟ ନାଳ ଗଲି ଯାଉଛୁ। ତ ଟିକେ ଏମିତି ଗୋଟେ କୋଳି ନେବେ, କୋଳି ନେଇକି କଣ କରିବେ, ଏମିତି ଏମିତି
ମିଶେଇ ଦିଅ ସେଟା।
ୱାଓ ଏମିତି ଲଗେଇଦେବେ, ଲଗେଇ ଦେଇକି
ବୋଇତାଳୁ କିଏ ବୋଇତାଳୁ କିଏ ଖାଇବ ବେ? ଗୋଟେ ବଡ ବୋଇତାଳୁ, ଗୋଟେ ଛୋଟ।
ମଜା ଆଜ୍ଞା।
ଆଜ୍ଞା।
ବୋଇତାଳୁ କିଏ ଖାଇବ?
ଏଥିରେ ଅଲଗା ଖୁସି ଥିଲା।
ଆମେ ଖାଇବା।
ମାନେ ଚିକେନ ମଟନ ଖାଇଲେ ଯେ ଖୁସି ନୁହେଁ, ଏଥିରେ ୟାକୁ ଏଥିରେ ଯୋଉ ଗାଁ ଗହଳିରେ ଯୋଉ ଖାଦ୍ୟ, ଗାଁ ଗହଳିରେ ଯୋଉ ଖାଦ୍ୟ, ଇଏ ଟାଉନ ମାନଙ୍କର ବାଳ ଛୁଆ ଖାଇତେ ପାରୁଥିବେନି।
କାଲି ଯିଏ ବି ଲେମ୍ବୁ ଖାଇଲେ, ଏ ତିନିଟା ଚାରିଟା ଲେମ୍ବୁ କେହି ନ କହୁଛ।
ମସଲା ବଟା ଚାଲିଛି, ହବ କଣ ନା ଚିଙ୍ଗୁଡ଼ି ଘାଣ୍ଟ। ତାପାଇଁ ଏଠି କଟା ହେଇଛି ବି କଣ ପରିବା କଟା ହେଇଗଲା। ଚିଙ୍ଗୁଡ଼ି ଘାଣ୍ଟ ଆଜି, ଚିଙ୍ଗୁଡ଼ି ଘାଣ୍ଟ ଭାତ
ଆଉ କିଛି ନାହିଁ।
ମଜା ଆସିଯିବ। ତ ସାଙ୍ଗମାନେ, ଏବେ ସମୟ ହେଇଛି କେତେଟା? 12ଟା ପାଖ ହେଲାଣି। ମାମା ଆଉ ଉର୍ମିଳା ରୋଷେଇ କରୁଛନ୍ତି, ଆମ ରୋଷେଇ ଚାଲିଛି। ବଟ୍ ଏବେ ଆମେ ସର୍ଟ ଭିଡ଼ିଓ ସୁଟ୍ କରାଇବା, ଆମର ସର୍ଟ ଭିଡ଼ିଓ ସୁଟ୍ ହବ ମାନେ ଇନଷ୍ଟାଗ୍ରାମ ପାଇଁ। ମାନେ ଏବେ ତ ସର୍ଟ ଭିଡ଼ିଓ ତ ବେଶୀ ତ ପଡ଼ୁନାହିଁ ଏଥିରେ, ୟୁଟ୍ୟୁବରେ ତ ବେଶୀ ସର୍ଟ ଭିଡ଼ିଓ ଆସୁନାହିଁ, ସବୁ ସର୍ଟ ଭିଡ଼ିଓ ଆସୁଛି ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ଆଇଡି ହେଉଛି ନୂଆ ଫଟୋକା, ତ ଯାଇକି ଦେଖିପାରିବେ। ଚାଲ ଆମର ଗୋଟେ ସୁଟିଂ ଗୋଟେ କରିବା। ସୁଟିଂ ଆମେ କେମିତି କରୁ ସର୍ଟ ଭିଡ଼ିଓ ସେଟା ଟିକେ ଦେଖେଇ ଦେଉଛି। ହେଲା, ତ ଆମ ମାମା ସେଇଠି ବସିକି ଚିଙ୍ଗୁଡ଼ି ଘାଣ୍ଟ ବନଉଛନ୍ତି। ତାପରେ ଆମ ସେ ରୋଷେଇ ହେବା ସହିତ ବି ଆମର କ'ଣ ସର୍ଟ ଭିଡ଼ିଓ ସୁଟିଂ ହେବ। ତ ମ୍ୟାକ୍ସିମମ୍ ଟାଇମ୍ର ସର୍ଟ ଭିଡ଼ିଓ ଆମର ସେଇଠି ହୁଏ। ରୁବି ସେଇଠି ବସିଥାନ୍ତି, ମୁଁ ଏଇଠି ବସେ। ହେଲା, ମ୍ୟାକ୍ସିମମ୍ ଟାଇମ୍ଟା ସେଇଠି ହୁଏ, ରୁବି ଏଇଠି ବସିଥାନ୍ତି ଦୁଆର ମୁହଁରେ। ନହେଲେ ରୁବି ଏଇଠି ବସିଥିଲେ ମାମା ଏଇଠି ବସିଥାନ୍ତି, ମାମା ସେଠି ବସିଥିଲେ ମୁଁ ଏଇଠି ବସିଥାନ୍ତି। ମ୍ୟାକ୍ସିମମ୍ ଟାଇମ୍ଟା ଏଇଠି ହୁଏ, କାରଣ ହେଉଛି ଆମର ଯେହେତୁ ରୋଷେଇ ବି ହୁଏ, ତା ସହିତ ଭିଡ଼ିଓ ବି ହେଇଯାଏ। ହେଲା କି? ତ ବି ସେଠି ତାଙ୍କର ପିଆଜ ଫିଆଜ ଛଡ଼ଉଛନ୍ତି। ଚାଲ ଆମର ସେଇଠି ସର୍ଟ ଭିଡ଼ିଓ ସୁଟିଂ କରିନେବା, ତାପରେ ପୁଣି କଥା ହେବା। ଆଉ ୟାର ଭିତରେ ଆମର ଚିଙ୍ଗୁଡ଼ି ଘାଣ୍ଟ ହେଇଗଲା। କେରଙ୍ଗ ହେଲା ଦେଖି ପାଇଲେନି ସେ ଭିଡ଼ିଓ ସର୍ଟ ଭିଡ଼ିଓ କରିବା ଚକ୍କରର। ମାନେ ମସଲାଟା ଯେ ବନେଇଥିଲା, ମସଲା ଆଗେ କଷା ହେଲା, ତାପରେ ପଡ଼ିଲା କ'ଣ ଏଇ ପରିବା ଗୁଡ଼ା ପଡ଼ିଲା, ତାପରେ ଚିଙ୍ଗୁଡ଼ି ଯେ ଭଜା ହେଇଥିଲା ଚିଙ୍ଗୁଡ଼ି ଭଜା ପଡ଼ିଲା, ହେଇଗଲା। ଆଉ ତା ତ ପୁରା ଘାଣ୍ଟି ଦେବେ ସେଇ ଯୋଉ ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟ ସମସ୍ତେ ଜାଣିଥିବେ, ନାଇଁ ସାଇଁ?
ଚିଙ୍ଗୁଡ଼ି ଘାଣ୍ଟ ସମସ୍ତେ ଜାଣିଥିବେ।
ସମସ୍ତେ ଜାଣିଛନ୍ତି,
ବୋଇତାଳୁ ଦେଇକି ହୁଏ, ବାଇଗଣ ବୋଇତାଳୁ।
ସବୁ ରଙ୍ଗ ପଡ଼ିକି। କିନ୍ତୁ ଚିଙ୍ଗୁଡ଼ି ଘାଣ୍ଟ ଖାଇତେ ମସ୍ତ ଲାଗେ। ୱାଓ, ଚିଙ୍ଗୁଡ଼ି ଘାଣ୍ଟର ଲୁକ୍ଟା ଦେଖ କେମିତି ପୁରା ଫୁଟୁଛି ଟକ୍ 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 ହେଇକି। ତ ଫାଇନାଲି ସାଙ୍ଗମାନେ, ମାମା ରାନ୍ଧିକି ପଳେଇଗଲେ ଚିଙ୍ଗୁଡ଼ି। ଏବେ ରୁବି ରାନ୍ଧୁଛନ୍ତି ଚିକେନ। ମାନେ ଖାସ କରି ଏଇଟା ମୋ ପାଇଁ। ତ କେହି ମନା କଲେ ଚିକେନ ଖାଇବେ, ମୁଁ ଯାଇକି ଅଳ୍ପ ଦିଟା ଅଳ୍ପ ଖାଲି ଯାଇକି ଚିକେନ ନେଇକି ଆସିଲେ ମୋ ପାଇଁ, ମୁଁ ଖାଇବି ବୋଲି। ତ ରୁବି ରାନ୍ଧୁଛନ୍ତି ଚିକେନ, ହେଲା କି? ମାନେ ବୋହୂ ରାନ୍ଧିଲା ଚିଙ୍ଗୁଡ଼ି, ସରି, ଶାଶୁ ରାନ୍ଧିଲା ଚିଙ୍ଗୁଡ଼ି, ବୋହୂ ରାନ୍ଧିଲା ଚିକେନ। ଦେଖିବା ଆଜି କାହାର ଟେଷ୍ଟ ଲାଗୁଛି। ହେଲା,
ତମେ ଆମ ଭିତରେ ଥୋଡ଼ି ଲଗଉଛ।
ହଁ, ଆଜି ମୁଁ ତମ ଭିତରେ ଝଗଡ଼ା ଲଗେଇମି।
ଆମ ଭିତରେ ରାଗ ଅଛି କି? ଆମ ଭିତରେ କିଛି ରାଗ ଅଛି କି?
ହଁ, ରାଗ ଅଛି। ଦେଖିବା ଆଜି କାହାର ଟେଷ୍ଟ ଲାଗୁଛି। ତ ଫ୍ରେଣ୍ଡ, ଏତିମା ରୁବି ଆଉ ମାମାଙ୍କ ରୋଷେଇ ଭିତରେ ଆମର ସର୍ଟ ଭିଡ଼ିଓ ବି ହେଇଗଲା। ଏବେ ସର୍ଟ ଭିଡ଼ିଓ ଏଡ଼ିଟ୍ କରିମି, ଯାଉଛି ଗାଧୋଇ ପଡ଼ିବି, ଗାଧୋଇ ପଡ଼ି ଖାଇମି। ଖାଇସାରିଲା ପରେ ହଁ ଗାଧୋଇମି ନା, ତାହେଲେ ଭଲ କଥା।
ନା ନା, ଗାଧେଇ ସାଣ୍ଡୁଆ ଭଳିଆ, ସାଣ୍ଡୁଆ ଯେମିତି ଗାଧଉଥିଲା ସେଭଳିଆ ଗାଧାଯିବ, ବାନ୍ଧିକି ଗାଧାଅ।
ମତେ ବାନ୍ଧିକି ଗାଧେଇବ ଆହୁରି କିଛି, ମତେ ବାନ୍ଧିକି ଗାଧେ କି କେତେ ଉଚ୍ଚ ଚିନ୍ତାଧାରା, ମତେ ବାନ୍ଧିକି ଗାଧେ।
ସାଣ୍ଡୁଆକୁ ଯେମିତି ବାନ୍ଧି ଏ ସେ ହଳଦିଆ ଦାନ୍ତ ଦେଖାଉ।
ଏ ତାହେଲେ ମୁଁ ଗାଧେଇ ଆସି ଖାଇବା, ଖାଇସାରିଲା ପରେ ଭିଡ଼ିଓ ଏଡ଼ିଟ୍ କରିମି। ଭିଡ଼ିଓଟା ଦେଖିବାରେ ଆପଣ ଇନଷ୍ଟାଗ୍ରାମ ଦେଖିବେ। ଚାଲନ୍ତୁ, ବେଶୀ କିଛି କହିବାର ନାହିଁ। ତ ସାଙ୍ଗମାନେ, ଫାଇନାଲି ରେଡ଼ି ହେଇଗଲା ରୁବିଙ୍କର ଚିକେନ, ମାମାଙ୍କର ଚିଙ୍ଗୁଡ଼ି ଘାଣ୍ଟ। ମୁଁ ଟିକେ ନେଇ ଖାଇ ଦେଇଥିଲି ଏଠୁ। ଦେଖିବା କାହାର କେମିତି କ'ଣ ଲାଗୁଛି ଦେଖିବା ଆଉ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଛି 4:10। ତ ଆମେ ବସିକି, ମୁଁ ବସିକି ମୋ ଟ୍ୟୁସନ୍ ସବୁ ଆସିସାରିଲେଣି। ଆମେ ଗୋଟେ ଟ୍ରାଏ କରୁଛୁ ନୂଆ ବର୍ଷ ନେଇ ଗୋଟେ ସର୍ଟ ଭିଡ଼ିଓ ବନେଇବା ପାଇଁ ପିଲାମାନ, ଛୋଟ ପିଲାମାନଙ୍କୁ ନେଇକି। ବଟ୍ ଇଏ କୁଳାଙ୍ଗାର ମାନେ ଗୋଟେ ସର୍ଟ କହିପାରୁନାହାନ୍ତି ହେଲା କି?
ମୁଁ କହିଦଉଛି।
ମାନେ ସିଏ ଇଏ କହିଦଉଛି, ଆମର ଲିପୁନ କହିଦଉଛି, ଦାସିଆ କହିପାରୁନି।
ଆର ଆକୁ ଷ୍ଟାର୍ଟିଂ କର।
ସେ ସର୍ଟରେ ଅଛି ଯେ ସାର୍ ନୂଆ ବର୍ଷ ଆସିଲାଣି, ସବୁ ଟ୍ୟୁସନରେ ଫିଷ୍ଟ ହଉଛି, ଆମର କେବେ ହବ? ଏତିକି ସେଣ୍ଟେନ୍ସକୁ ସେ ବାରମ୍ବାର କହୁଛି ହେଲା କି, ସାର୍ ନୂଆ ବର୍ଷ ଆସିଲାଣି, ସବୁ ଟ୍ୟୁସନରେ ଫିଷ୍ଟ ହବ, ଆମର କଣ ହବ?
ମୋଦି ଭାଇ କହିଦଉଛି ହବ ହବ। କଣ
ଓ 15 ମିନିଟ୍ ହେଲାଣି, ହସି ହସି ଆମେ ଦରମରା ହେଲେଣି।
ଦିଦି ଆସିକି ସାର୍।
ତ ଦିଦି ମଝିରେ ପଳେଇ ପଡୁଛନ୍ତି ସାର୍। ଆଉଥରେ କହିଲ, କେମିତି କହିଲ? କୁହ କୁହ କୁହ।
କହିଦେନି ଗୋଟେ।
ହଉ ଦାସିଆ କହ, ଦାସିଆ କହ, ଏବେ କହ।
ସାର୍, ନୂଆ ବର୍ଷ ଆସିଲାଣି, ସବୁ ଟିଉସନ ଫିଷ୍ଟ ହବ।
ଓ ଓ ଢେର ହସିଲେଣି ମୁଁ ଆଜି ତୋର ଗାଳି ଶୁଣି।
ସାଣ୍ଡୁଆ ଟିକେ କହ।
ଆଉ ସାଣ୍ଡୁଆ ଟିକେ କହିଲ ଦିକା, କହ କହ ଟିକେ କହ କହ କହ, ସାର୍ ନୂଆ ବର୍ଷ ଆସିଲାଣି, କହ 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 କହ, ଏଠି ଇଆଡୁ କହ ନା,
ଟିକେ କହ। ସାଙ୍ଗ ହେମି। କହ ସାଙ୍ଗ ହେମି। କୁଆଡେ ଦେମି?
କହ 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 କହ।
କହ ସାର୍ ନୂଆ ବର୍ଷ ଆସିଲାଣି।
ଖାଲି ଏତିକି କହ।
ସାର୍, ନୂଆ ବର୍ଷ ଆଇଲାଣି।
ହେଇ ଆସିଲାଣି କଣ ଆଇଲାଣି?
ଆଇଲାଣି। ବାବା ଆସିଲାଣି।
ହଁ ଆଇଲାଣି, ସବୁ ଟ୍ୟୁସନରେ ଫିଷ୍ଟ ହଉଛି
କହ।
କହ।
ସାର୍, ନୂଆ ବର୍ଷ ଆଇଲାଣି।
ଆସିଲାଣି।
ହଁ।
ଆମର କେବେ ଫିଷ୍ଟ ହବ?
ଯାଉ, ଆମର କେବେ ଫିଷ୍ଟ ହବ? ତୁ ଆମର କଣ ହବ?
ଆମର ଚିକେନ ଭାତ ହବ।
ଆମର ପନିର କୋଫ୍ତାକୁ ଚିକେନ ରାଇତା।
ପନିର କୁତୁ କୁତୁ। ଆଜି ଦେଖିଥିଲି ନା ଗୋଟେ ଚିକେନ ରାଇତା।
ତ ଚାଲନ୍ତୁ, ଭିଡିଓ କଣ୍ଟିନ୍ୟୁ ନା କଣ୍ଟିନ୍ୟୁ କରିବାକୁ କହୁଛି।
ସେଇଟା କଣ ସାର୍ ଆଜି କହିଦେଲେ।
ମୁଁ ଏଠି ବ୍ଲଗ ଟିକେ କହିଦେଲି, କାରଣ ଟିକେ ମଜାମସ୍ତି ବୋଲି ବ୍ଲଗରେ ଦେଖେଇଦେଲି ଟିକେ ଯେ ଆମେ ସର୍ଟ ଭିଡିଓ କେମିତି ଟ୍ୟୁସନରେ ସୁଟ୍ କରୁ। ପାଠ ହଉନି, ଭିଡିଓ କୋଉଠି ହବ?
ଦିଦି କହିଲେଣି।
ଓକେ।
କିସ କହିଲୁ? କେତେ କଟ ସାର୍, ସବୁ ଟିଚର ନୂଆ ବର୍ଷରେ ଫିଷ୍ଟ ଆମ ଟିଚର କେବେ ହବ?
କୁର କୁର କୁର। ତ ମଡା କଥା ଶୁଣୁନାହାନ୍ତି ବା। କୁର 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 କୁର। ଆଜି ଉପର ମତେ ପଳେଇଲେଣି ଏଇ ବାବା। ଟେକି ତାକୁ ଟେକି ଧନେ ଧନ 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 ଧନ। ଏ କାମୁଡ଼ିବନି, ଏ କାମୁଡ଼ିବନି ଯେ। ହଁ, ଏଇଠି ନା, ଏ ଧରି ଦେ, ସେ କିଛି କରିବେନି। ଇଏ ତ ତୁ ତ ସାର୍ ତାକୁ ଡରୁଛୁ। ଧନେ, ହଁ, ଧର ଧର ଧର। ବାସ୍, ଏଠି ରଖ ରଖ ରଖ, ତଳେ ରଖ। କୁର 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 କୁର। ଆରେ ଆନେ ଆନେ ଆନେ।
ଚାଟିବ ଚାଟିବ।
ତମ ଖାଇଦିଅ। ଏଇ ବୁଢା ବୁଢୀ ଅପରିଷ୍କାର ଜାଗା ନା। ଭାତ ଖାଇଦିଅ। ମିଲେ ବାବା ଖାଇଯା, ସଙ୍ଗେ ସଙ୍ଗେ ଖାଇଲେ।
ଭୟାନକ ଭୟାନକ ବୋଧେ।
ଭୋକ ତାଙ୍କୁ ଭୋକ ଜଣା ପଡୁଛି
କାଲି
ନା, ତାଙ୍କ ଦେହ ଗୁଡା ବି ଥରୁଛି ହେଲା କି, କିନ୍ତୁ ଜଣା ପଡୁଛି ତାଙ୍କୁ ଭୋକ ଅଛି। ତୋ ସହିତ ସେ ବେଶୀ ବେଶୀ କେଇଠି ଥିଲେ ଏ ଦିଟା?
ଇଏ ଦିଟା ଶଙ୍କରା ଆଗରୁ ଥିଲେ, ମୁଁ ଡାକି ଡାକି ଦେଲି। ଇଏ ତ ଡାକି ଆଣିଛୁ।
ଓହୋ, ହଁ, ସବୁ ଖାଇ ଦେଇଛନ୍ତି।
ସେ ଖାଇବେ ଭୋକ ନାହିଁ।
ସେ ଖାଆନ୍ତୁ, ସେ ହାତରେ ହାତ ଲାଗି ସେ ଖାଇବେ ନ ଖାଇବେ ନଷ୍ଟ।
ଛୁଇଁବିନି। ବଦି ଦେ ଦେ।
ସେ ଖାଇଦେବେ, ଭୋକରେ ଅଛନ୍ତି, ଖାଇଦେବେ।
ଠିକ କଥା ଟିକେ ଅଛି। ଇଏ ତାଙ୍କ ମା। ଇଏ ଏଇ ତାଙ୍କ ମା। ଏଇ ତାଙ୍କ ବାପା।
କି ମାଛ?
ବାଟା ଛୁଆ। ଆଗରୁ ଆସିଥାନ୍ତି କୁକୁର ଛୁଆ ମାନେ ଖାଲି ଖାଇବେ।
ଯାହା ମିଳୁଛି ଖାଇଦେବା କଥା ଭାଇ। ହଁ, ତ ଫ୍ରେଣ୍ଡ, ଆଜି ରାତିରେ ବହୁତ ଦିନ ପରେ ଭ୍ଲଗ, ମାନେ କେବେ କେବେ ତ ପ୍ରାୟ ସନ୍ଧ୍ୟା ପରେ ଭ୍ଲଗ ମୁଁ କରେନି ରାତିରେ। ଆଜି ବହୁତ ଦିନ ପରେ, କାରଣ ଯୋଉ ଚାରିଟା ଦେଖେଇଦେଲି, ଯୋଉ ମାଛ ଆସିଥିଲା ଘରକୁ, ବାରଟା ମାଛ ଗୁଡ଼ିକ ତାକୁ ସବୁ ରୋଷେଇ କରୁଛନ୍ତି। ଆଉ ଶୀତ ଦିନ ଚୁଲି ପାଖ ରୋଷେଇ କରିବାର ଯେ ମଜା ରାତିର, ସେ ଆଉ ମଜା ନାହିଁ ନା। ମସ୍ତ ଲାଗେ ଶୀତ ଦିନ ବସିଯିବ ଚୁଲି ପାଖରେ, ସେ ଯୋଉ ଖୁସି ଲାଗିବ ମାନେ ମସ୍ତ ଲାଗେ। ମତେ ବହୁତ ଭଲ ଲାଗେ ଶୀତ ଦିନ ବସିତେ ଚୁଲି ପାଖରେ।
ହୁଁ, ଉପରେ ବସି।
ଚୁଲି ଉପରେ ନୁହଁ, ଆଉ ପାଗଳ ମାନେ ବସିତେ ଭଲ ଲାଗେ, କାହିଁକିନା ଟିକେ ଟିକେ ହାଲକା ହାଲକା ଉଷୁମ ମିଳୁଥିବ ହେଲା କି, ସେ ଭଲ ଲାଗେ ସବୁଠାରୁ। ଓକେ, ମାଛ ଝୋଳଟା ହବ, ଭାତ ଟିକେ ଖାଇବା ଭଲ ଲାଗିବ।
ହୁଁ।
ଚୁଲି ପାଖରେ ବସିବା ଆଉ ଗରମ ଭାତକୁ ତରକାରୀ ମାଛ। ହଟକେସରେ କଣ ଅଛି?
କଣ ମୁଢି ବନେଇଥିଲି ଆଉ ପିଆଜ ଥିଲା।
ଝାଲମୁଢି ତ? ଓକେ, ଖାଇ ନଉଛି ମୁଁ। ତ ଫ୍ରେଣ୍ଡସ୍, ମୁଁ ତ ସାଙ୍ଗରେ ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି। 4ଟା ବେଳେ ତ ଟ୍ୟୁସନ କରୁଥିଲି, ପୁଣି ରାତିରେ ଯାଇଥିଲି ଟ୍ୟୁସନ କରିବା ପାଇଁ। ଆସିଲେ ଏବେ ଜଷ୍ଟ ଆସିକି ପହଞ୍ଚିଲି। ଦେଖ, ଆସିକି ପହଞ୍ଚିଲି, ମୋ ପାଇଁ କଣ ବନାଇକି ରଖାହେଇଛି। ଝାଲମୁଢି ତା ସହିତ ପିଆଜି। ଚାଲ ଖାଇନେବା ଆଉ।
କଣ୍ଟା ସହ, କଣ୍ଟା ସହ।
ଲାଞ୍ଚ ପଟା ନା, ଏତେ କଣ ଲାଗେନି। ମସଲା ଭଜା ମାଛ ମସ୍ତ ହେଇଛି। ନା, ଏମିତି ଆକ୍ଚୁଆଲି ଭଲ। ମୁଁ ଏମିତି ମାଛ ତ ବେଶୀ ଖାଏନି।
ହୁଁ।
କଣ୍ଟା ଲାଗିଲା। ମୋର ମାଛ, ତୋର କଣ୍ଟା।
ତାକୁ ମୁଣ୍ଡ ଗୁଡା ଦେଇଦଉନ।
ଯଦି ମଝି ବେଶୀ କଣ୍ଟା ଅଛି ମୁଁ ଖାଇଦଉଛି, ନହେଲେ ଖାଏନି। କଣ୍ଟା ନାଗିଗଲେ ମୋ ପ୍ରାଣ ବାହାରିଯିବ।
ମାଛ ଖିଆ ଶିଖିନି।
ଆରେ ଅମିତାଭ ବଚ୍ଚନ ବି ମାଛ ଖାଏନି ଏ କଣ୍ଟା ଲାଗିବା ସକାଶେ। ମୁଁ ତ ସାମାନ୍ୟ ଗୋଟେ ତୁଚ୍ଛ ମଣିଷଟେ। ବନ୍ଦ ବନ୍ଦ, ନଜର ଲାଗିବ।
ବାବୁ ମା, ଧୂଆଁ ଧୂଆଁ।
ତ ଓକେ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। କ'ଣ?
ଭିଡ଼ିଓ ଏଣ୍ଡ କରିବ କି ଏବେ?
ହଁ,
କାଇଁ କହିଲନି ତ ସକାଳୁ ତରକାରୀ କେମିତି ହେଇଥିଲା? କାହାର ଭଲ ହେଇଥିଲା?
କାହାର ଭୁଲିଲା ମାନେ?
ମାମାଙ୍କର ନା ମୋରଟା?
ଚିଙ୍ଗୁଡ଼ି ତରକାରୀ, ଚିକେନ ତରକାରୀ। ମାମାଙ୍କ ରୋଷେଇ ଭଲ ନା ତମ ରୋଷେଇ ଭଲ? ଏଇଆ ତ ମାନେ ଦିଟା ଯାକ ତରକାରୀ ଭଲ ଥିଲା।
ମୁଁ ଜାଣିଥିଲି ତମେ ଏଇଟା କହିବ। ତମର ଏଇଟା କମନ ୱାର୍ଡ, ଯାହା ପଚାରିବ ସବୁ କମନ।
ଆଉ ମୁଁ ପୁଣି ତମ ତରକାରୀଟା ଭଲ ହଉ, ଭଲ ହେଇଛି ବୋଲି କହିଦେବି, ସେ ମାମା ରାଗିଯିବ। ମାମା ତରକାରୀ ଭଲ ହେଲେ ତମ ରାଗିଯିବ। ତିନି ଦିନ ଭାଇ ଖାଇବା କଥା, ଏତେ କଥା କାହିଁକି?
ହଁ।
ତମ ତରକାରୀ ଭଲ, ମାମା ତରକାରୀ ଭଲ। ତାପରେ ଯୋଉ ରାତିରେ ଯୋଉ ତରକାରୀଟା ହେଇଥିଲା, ମାଛ ତରକାରୀଟା ପୁରା ଟପ୍ କ୍ଲାସ୍ ଥିଲା।
ହଁ।
କାହିଁକି ଟପ୍ କ୍ଲାସ୍ ଥିଲା ନା, ଯେହେତୁ ମାଛ ରାତି ଖାଇବା ଭିତରେ ମାମା ତରକାରୀ ନଥିଲା।
ଯାଇ ହଉନି, ତମ କଥା ମୁଁ ସବୁ ଜାଣିଛି, ତମେ ଏଇଗୁଡାକ ହିଁ କହିବ।
ତ ସାଙ୍ଗମାନେ, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନେ କହିବେ ଚିଙ୍ଗୁଡ଼ି ଘାଣ୍ଟ ଭଲ ଲାଗିଲା ନା ଚିକେନ ଭଲ ଲାଗିଲା?
ସେମାନେ ଖାଇଛନ୍ତି, ଦେଖିକି କହିବେ।
ଦେଖିଲେ ଜଣା ପଡ଼ିଯିବ ନା। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
ହଁ।
ରହିଲି, ବେଶୀ କାଁ କାଁ ଡାକିବାନି, ବେଶୀ ଲଙ୍ଗ ଭିଡ଼ିଓ ଲଙ୍ଗ ହେଇଯିବ, କିଏ ଦେଖିବେନି। ସେଟା ରହିଲି, good bye, tata, bye bye, take care, see you again next video.